ଜୀବନଠୁ ରୁଷି ଯାଇଥିଲେ ସେ। ଦୀପାବଳୀର ଆଲୋକ ତାଙ୍କୁ ଯେମିତି ଫିକା ଫିକା ଲାଗୁଥିଲା। ହସଖୁସିର ମାହୋଲ, ଦୀପ ଲଗା ବାଣ ଫୁଟା ଭିତରେ ସାଙ୍ଗମାନେ ଯେତେବେଳେ ସ୍ଵିଟିକୁ ଖୋଜୁଥିଲେ, ସେତେବେଳକୁ ସମସ୍ତଙ୍କୁ ଛାଡ଼ି ସେ ଚାଲିଯାଇଥିଲେ କେଉଁ ଏକ ଅଜଣା ରାଇଜକୁ। କୁଆଖିଆ ବେଦମତୀ ଗ୍ରାମର ହୃଷିକେଶ ଖିଲାରଙ୍କ ଝିଅ ସ୍ଵିଟି ଦେଖିବାକୁ ଯେମିତି, ପାଠପଢ଼ାରେ ବି ଠିକ୍ ସେମିତି। ଯୁକ୍ତ 3 ବିଜ୍ଞାନରେ ତୃତୀୟ ବର୍ଷର ଛାତ୍ରୀ ଥିଲେ। 2020 ମସିହାରୁ ଘର ଛାଡ଼ି ସେ ଅଡ଼ଶପୁରର ଏକ ଘରୋଇ ହଷ୍ଟେଲରେ ରହି ଆସୁଥିଲେ। ହଠାତ୍ ସୋମବାର ଦୀପାବଳି ଦିନ ସମସ୍ତେ ଖୁସିରେ ମସଗୁଲ ଥିବାବେଳେ ଘର ଭିତରେ ଝୁଲୁଥିଲା ସ୍ଵିଟିଙ୍କ ମୃତଦେହ। ଶୁଣନ୍ତୁ କ'ଣ ଘଟିଥିଲା ସେଦିନ ରାତିରେ।
କାଲି ତ ଦିନସାରା ଯେମିତି ସବୁଦିନ ମିଶେ, ନର୍ମାଲି ଆମ ସହ ମିଶୁଥିଲା। ଆମେ 4ଟା ବେଳେ ଲଞ୍ଚ ସାରିଲୁ, ତାକୁ ଡାକିଲୁ ଖାଇବା ପାଇଁ, କିନ୍ତୁ ସେ ମନା କଲା କି ମୋ ପେଟ ଗ୍ୟାସ୍ ହେଇଯିବ, ମୁଁ ଅରୁଆ ଖାଇବିନି। ସେ ଯେଉଁ ସ୍ଵିଟି ତ ତାକୁ ଡାକିଲୁ, ସେ ମନା କଲା। ଆମେ ଖାଇକି ସେଠି ରେଷ୍ଟ ନେଲୁ। ତାପରେ ଆମେ ମାର୍କେଟ ଗଲୁ ଡକାଡକି ହେଇକି, ସେ ବି ଆମ ସହ ଯାଇଥିଲା। ଆମେ ଦୀପ ନେଇକି ଆସିଲୁ, ବାଣ ବି ନେଇକି ଆସିଲୁ। ଖାଇବା ପାଇଁ ଗ୍ରହଣ ଲାଗୁଛି ବୋଲି ଆମେ ବିସ୍କେଟ୍ ହେରିକା ବି ନେଇକି ଆସିଲୁ। ସେ ବି ତାର ଯେଉଁଟା ଚଏସ୍ ସେଇଟା ନେଇକି ଆସିଲା। ଏମିତି ଆସି ରୁମ୍ରେ ପହଞ୍ଚି ଟିକେ ଧୁଆ ଧୁଇ ହେଇସାରିଲା ପରେ ତଳକୁ ଆସିଲୁ ଦୀପ ଲଗେଇବାକୁ, ସେ କିନ୍ତୁ ଆସିଲାନି। ଆସିଲା ବେଳେ ଭାଉଜ କହିଲେ କି ସଜବାଜ ହେଇକି ଆସ, ଫଟୋ ଏଇଠି ଉଠେଇବା। ଆମେ ରୁମ୍କୁ ଯାଇ ତାକୁ କହିଲୁ କି ଡ୍ରେସ୍ ପିନ୍ଧି ଫଟୋ ଉଠେଇବା, କିନ୍ତୁ ସେ କହିଲା କି ନାଇଁ, ତୁମେମାନେ ଯାଅ, ମୋର ଇଚ୍ଛା ନାହିଁ, ଆମେ ଯିବୁ। ଆମେ ସେଠୁ ରେଡ଼ି ହେଇକି ତଳକୁ ଆସିଲୁ। ତଳେ ଦୀପ ଲଗେଇକି ଛାତ ଉପରକୁ ଗଲୁ। ଛାତ ଉପରୁ ସେଠୁ ଏମିତି ମାନେ ବାଣ ଫାଣ ଫୁଟେଇ ଦୀପ ଫିପ ଲଗେଇ ସାରିଲା ପରେ ଆମେ ଖାଇବା ପାଇଁ ଆଣ୍ଟି ଡାକିଲେ। ଆମେ 8:30 ଭିତରେ ଆସିଲୁ ନେବାକୁ ଖାଇବାକୁ। ଖାଇବା ଆଣିକି ରୁମ୍ରେ ଥୋଇକିରି ମୁଁ ପୁଣି ଛାତ ଉପରକୁ ଗଲି। ସେ ସେତେବେଳକୁ ଗୋଟେ ବେସିନ୍ ସାଇଡ଼୍ରେ ଥିଲା। ତାପରେ ସେଠୁ ଆମେ ଯେତେବେଳେ ମୁଁ ପୁଣି ଛାତ ଉପରୁ ପଳେଇଲି। ଛାତ ଉପରୁ 10ଟା ଭିତରେ ଆମେ ଆସିଲୁ। ଆମ ୱାର୍ଡ଼େନ୍ ଆଣ୍ଟି ଗଲେ କି ଛାତ ଚାବି ଦେବାକୁ। ସେତେବେଳେ ଆମେ ଆସିକିରି ଖାଇବା ପାଇଁ ଆମେ ଖାଇବାଟା ରଖିଦେଇ ଯାଇଥିଲୁ, ଆମେ ତିନି ଜଣ ମିଶିକି ଖାଇବୁ ବୋଲି। ପରେ ସେଠୁ ଆମେ ଆସି ଯେତେବେଳେ ଖାଇବା ପାଇଁ ବସିଲୁ, ତାକୁ ଖୋଜିଲୁ, ଚାରିଆଡ଼େ ପାଇଲୁନୁ। ଆକୁ ମୁଁ କହିଲି କି ଟିକେ ଯାଇକି ଫୋନ୍ କରେ ତାକୁ, କେଉଁଠି କାହା ରୁମ୍କୁ ଯାଇଥିବ କାଳେ। ଫୋନ୍ କଲୁ, ରିସିଭ୍ ହେଲା ଯେ ବାକି ସରି ମାନେ ରିଙ୍ଗ ହେଲା, ସେ ରିସିଭ୍ କଲାନି। ତାପରେ ଆମେ ଏମିତି ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ମୁଁ ଏମିତି ଫ୍ରଣ୍ଟ ରୁମ୍ ଦେଖିଲା ବେଳକୁ ସେଇଟା ଭିତରୁ ଲକ୍ ଦିଆହେଇଛି। ମୁଁ କହିଲି ଏଇଟା କ'ଣ ଭିତରୁ ଲକ୍ ଦିଆହେଇଛି? କବାଟଟା ଜୋର ବାଡ଼େଇଲି, କିଏ କିଏ ବୋଲି, କେହି ଶୁଣିଲେନି। ପାଖାପାଖି ରୁମ୍ ପିଲାଙ୍କୁ ଆମେ ଯାଇ ଡାକିଲୁ। ସେ ଏମିତି ଝରକା ଗୋଟେ ସ୍ଲାଇଡ଼୍ଟା ଟିକେ ଖୋଲା ଥିଲା, ସେଇଠି ଏମିତି ଦେଖି ସାରିଲା ପରେ ଲାଇଟ୍ ମାରି ଭିତରେ ଦେଖିଲା ବେଳକୁ ସେ ଏମିତି ସୁଇସାଇଡ଼୍ କରିଦେଇଛି।
ହଷ୍ଟେଲରେ ପହଞ୍ଚିଲା ପରେ ଆମେ ଯାଇକି ଯେତେବେଳେ ସେ ସବୁ ତାଙ୍କ ଗେଟ୍ ପାଖରେ ଠିଆ ହେଇଥିଲେ 10 ଜଣ ଖଣ୍ଡେ ଲୋକ, ସେଠୁ ଆମେ କହିଲୁ କ'ଣ ହେଇଛି? କହିଲେ ତୁମ ଝିଅ ଆତ୍ମହତ୍ୟା କରିଦେଇଛି। ଆମେ କହିଲୁ କ'ଣ କେମିତି କରିଛି, ଚାଲ ଦେଖିବା। ସେଠୁ ଆମେ ତାଙ୍କ ସାଙ୍ଗରେ ଦୌଡ଼ିକି ଗଲୁ। ଯାଇକି ଦେଖିଲା ବେଳକୁ ସେ ରୁମ୍ଟି ଖୋଲା ଥିଲା। ସେ ଫ୍ୟାନ୍ରେ ତା ଓନିରେ 4-5 ଗଣ୍ଠି ପଡ଼ିଛି, ତା ବେକରେ ବନ୍ଧା ହେଇଛି, ତା ଗୋଡ଼ ଦୁଇଟା ବି ତଳେ ଲାଗିଛି। ସେ ରୁମ୍ରେ ଖଟିଆ 3ଟି ଥିଲା, ଆଉ ଗୋଟେ ର୍ୟାକ୍ଟେ କାନ୍ଥ କଡ଼କୁ ଥିଲା। ସେ ଝୁଲିବା ଅବସ୍ଥାରେ ଥିଲା, ଯେଉଁଟାକି ସେ ଯେଉଁ ଫ୍ୟାନ୍ରେ ତା ହାତ ପାଇବନି ବାନ୍ଧିବାକୁ କୌଣସି ଜିନିଷ।
କ'ଣ ଅନୁମାନ କରୁଛୁ?
ଅନୁମାନ କରୁଛୁ ସେ ହଷ୍ଟେଲର ମାଲିକ ମାଲିକାଣୀ କିଛି ସହଯୋଗୀ ମିଶିକି ଆମ ଝିଅକୁ ମାରିଦେଇଛନ୍ତି ବୋଲି। ଆଉ
ତେବେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ତାଙ୍କ ଝିଅକୁ ହଷ୍ଟେଲ କର୍ତ୍ତୃପକ୍ଷ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଘଟଣାରେ ଓଲଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।